मार साले को मार बहन के लोड़े।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାନି 5ଟା 20 ହେଇଗଲାନି। ସକାଳୁ ଜଲ୍ଦି ଉଠିଯାଇଥିଲେ 4:30 ବେଳେ। ଆଉ ଆଜି ଘରକୁ ଯିବାର ଅଛି। ଛିଡ଼ା ହେଇଛି ବାପୁନ, ଆଉ ସେ ଫୋନ୍ ଲଗାଉଛୁ, ଅଟୋବାଲାକୁ ଫୋନ୍ ଲଗାଉଛୁ। ଅଟୋବାଲାକୁ ରାତିରେ ଆମେ ସନ୍ଧ୍ୟାରେ କହିଦେଇଥିଲେ ଯେ ଆମେ ସକାଳୁ ଜଲ୍ଦି ଯିବା, ଆଉ ଆମ ଟ୍ରେନ୍ ଅଛି 6ଟା 50ରେ ନା କେତେରେ ଟ୍ରେନ୍ ଅଛି। ତ ଏଠୁ ଭାପିରୁ ଅଛି ଟ୍ରେନ୍ ଆମର ମୁମ୍ବାଇ ପାଇଁ, ସେଠୁ ପୁଣି ଆଉ ଗୋଟେ ଟ୍ରେନ୍ ଅଛି ସେ ଦିନ 1ଟାରେ। ଏ ଜିନିଷ ସବୁ ପ୍ୟାକିଂ ହେଇଯାଇଛି। ଏଇଟା ମୋ ବ୍ୟାଗ୍ଟା, ଆଉ ଏପଟେ ରହିବ ବାପୁନର ବ୍ୟାଗ୍ଟା।
ଗାଇଜ, ଏବେ ହେଇ ଚାଲି ଚାଲି ଚାଲିଛେ ଟ୍ରଲି ଧରିକି, ଆଉ ଏପଟେ ବ୍ୟାଗ୍ ଗୋଟେ ମୁଁ ଟାଙ୍ଗି ଦେଇଛି, କାହିଁକି ବାପୁନ ହେଇ ଚାଲିଛି ସାଥିରେ। ଆଉ ଏବେ ସକାଳ ହେଇନାହିଁ, ଏବେ ତ 5:30 ହେଲା। ଅଟୋବାଲାକୁ ଆମେ କହିଥିଲେ ଯେ ଆସିବ ବୋଲି, ସିଏ ଭାବିଛି ଯେ ଆମେ ତାକୁ କହିଛେ ସନ୍ଧ୍ୟା 5ଟା। ତାକୁ କହିଲା 5ଟା ବେଳକୁ ଭାଇ ଅଟୋ ଲଗେଇଦେବୁ। ତା ନମ୍ବର ବି ଥିଲା, ଫୋନ୍ କଲେ ସେ କହିଲା ତମେ ତ କହିଲେ ସନ୍ଧ୍ୟା 5ଟା। ବାପୁନ ତାକୁ କହିଲା ଆମେ ସନ୍ଧ୍ୟା 5 କହିନଥିଲେ, ସକାଳ 5 କହିଥିଲେ। କହିଲା ମୁଁ ତ ଏବେ ବାହାରେ ଅଛି ଆଉ ଲେଟ୍ ହେବ ଆସିବା ପାଇଁ, ତ ଆମେ ପଳେଇବା, ଆମ ଟ୍ରେନ୍ ଜଲ୍ଦି ଅଛି ନା, ତ ଆମେ ଚାଲି ଚାଲି ପଳଉଛେ। ସେଠି ଦେଖିବା ଅଟୋ ମିଳିଯିବ, ସେୟାରିଂ ଅଟୋ ମିଳିଯିବ, ନହେଲେ ସେଠି ରିଜର୍ଭ କରିଦେବା। ହଁ, ଚାଲି ଚାଲି ଚାଲିଛେ, ଅଟୋ ତ ମିଳୁନାହିଁ, ଅଟୋର ଦର୍ଶନ ହିଁ ନାହିଁ। ଗୋଟେ ଅଟୋ ଛିଡ଼ା ହେଇଛି, ସେ ଏଠି ସେ ଲୋକର ଘରଟା, ଆଉ ସେ ଅଟୋବାଲା ଘରକୁ ଯାଇଛି। ଆଉ ଏପଟେ ରାସ୍ତାରେ ଅଟୋ, ଆମେ ଆସିବା ଆଗରୁ ଗୋଟେ ଅଟୋ ପାସ୍ ହେଇଗଲା, ଆଉ ଅଟୋ ଦେଖା ନାହିଁ। ଏବେ 6ଟା 45 ହେଲା, 5ଟା 45 ହେଲେ ଆମକୁ 6ଟା 45 ପର୍ଯ୍ୟନ୍ତ ପହଞ୍ଚିବାର ଅଛି ଯାଇକି ସେଠି। ବର୍ତ୍ତମାନ ଆମେ ଅଟୋରେ ଓହ୍ଲେଇଲା ପରେ ଏଠିକି ପଳେଇ ଆସିଛେ ଭାପି ଷ୍ଟେସନକୁ, ଆସିକି ଏଠି ୱେଟ୍ କରିଛେ।
ଗାଇଜ୍, ବର୍ତ୍ତମାନ ମୁଁ ଟ୍ରେନ୍ରେ ବସିଯାଇଛି, ଆମକୁ ସିଟ୍ ମିଳିଲାନି, ଲୋକମାନେ ଛିଡ଼ା ହେଇଛନ୍ତି ଦେଖ ବାଥରୁମ୍ ପାଖରେ। ମୁଁ ବି ଏଇଠି ବସିଯାଇଛି ଆଉ ଜିନିଷ ଗୁଡ଼ା ଏଇଠି ରଖିଛି। ବାପୁନକୁ ଗୋଟେ ଜାଗାରେ ତାକୁ ଯାଇକି ସେଠି ରିକ୍ୱେଷ୍ଟ କରିକି ଜଣଙ୍କ ପାଖରେ ସିଟ୍ରେ ତାକୁ ବସେଇଦେଲି। ଆଉ ମୋ ସାଇଡ଼୍ରେ ଜଣେ ଅଛି ଦେଖ, ସେ ଶୋଇଗଲାନି ପୁରାପୁରି। ଆଉ ଏଇଠୁ 2 ଘଣ୍ଟାର ରାସ୍ତା ମୁମ୍ବାଇ, ଆଉ ସେତିକି ସମୟ ଆମକୁ ଏଇଠି ୱେଟ୍ କରତେ ପଡ଼ିବ। ଆଉ ବାପୁନ ତ ସେଠି ବସିଯାଇଛି, ସେଥିପାଇଁ ମୁଁ କହିଲି ନା ମୁଁ ଟିକେ ଏଇଠି ବସି ଛିଡ଼ା ହେବି।
ବର୍ତ୍ତମାନ ଆମେ ବାନ୍ଦ୍ରାରୁ ଓହ୍ଲେଇକି ବର୍ତ୍ତମାନ ଅଟୋ ଧରି ନେଇଛେ, ଆଉ ଏଇଟା ଅଟୋଟା ଲଗେଇବ, ଆମକୁ ଟାଇମ୍ ଲାଗିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆମେ ଯିବା ପନବେଲ, ଆଉ ସେଠୁ ପନବେଲରୁ ପୁଣି ଆମର ଟ୍ରେନ୍ ଅଛି, ପନବେଲରୁ ଖଡ଼ଗପୁର ଟ୍ରେନ୍ ଅଛି ବର୍ତ୍ତମାନ। ସେଟା ଅଛି ସେ 12ଟା ପରେ ଅଛି। ତ ଏବେ ବସିଯାଇଛି ଅଟୋରେ, ଯାଉଛେ। ବାପୁନ ଏଠି ବସିଛି, ଭୋକ ଲାଗିଲାନି, ସକାଳେ ଖାଇଥିଲେ, ଏବେ ହେଇଗଲାନି 11:30, 11:15 ହେଇଗଲାନି। ଗଲେ ଖିଆଖୁଇ କରିବା। ଆଉ ମାନେ ଟେନସନ୍ ଅଛି ନା ପହଞ୍ଚି ପାରିବା କି ନାହିଁ, ଟ୍ରେନ୍ ମିସ୍ ହେଇଯିବ। ଆଉ ଏଇଟା ହେଉଛି ବର୍ତ୍ତମାନ ଯେଉଁ ଜାଗାରେ ଆମେ ଚାଲିଛେ, ଏଇଟା ବାନ୍ଦ୍ରାଟା ବି ମୁମ୍ବାଇରେ ଆସୁଛି। ପହଚାନ ହେଉଛି ମୁମ୍ବାଇର ବଡ଼ ବଡ଼ ବିଲ୍ଡିଂ ସବୁ, ଇମାରତ, ସେଗୁଡ଼ା ସବୁ ମୁଁ ଦେଖାଉଛି ଏବେ।
ଆଉ ଏଇଠି ଯେ ଦୁଇଟା ଟାୱାର ଦିଶୁଛି, ସେଠି ମଝିରେ ଜିଓ ଲେଖା ହେଇଛି, ଏଇଟା ହେଉଛି ଅମ୍ବାନୀର ଟାୱାର, ଜିଓ ଅଫିସ୍।
ବର୍ତ୍ତମାନ ଏଠି ଓହ୍ଲେଇକି ଆମେ ଚାଲିଛେ ହେଇ, ଏଇଟା ହେଉଛି ପନବେଲ ରେଲୱେ ଷ୍ଟେସନ, ଏଇଟା ବି ସେଇ ମୁମ୍ବାଇରେ ପଡ଼େ। ଆଉ ମୁଁ ଚାଲିଛି, ବାପୁନର ଟ୍ରଲିଟା ଧରିଛି, ଆଉ ଗୋଟେ ବ୍ୟାଗ୍ କାନ୍ଧରେ କାଟିଛି, ଆଉ ଏପଟେ ବାପୁନ ଆଗରେ ଆଗରେ ଚାଲିଛି ସେଠି। ଦେଖ, ଏଇଠି ଲେଖା ହେଇଛି I love Panvel. ଆଉ ଏପଟେ ହେଉଛି ପନବେଲ ରେଲୱେ ଷ୍ଟେସନ, ଏଇଟା ଜଙ୍କସନଟା। ଆଉ ଏଇଟା ଏଇଭଳିଆ ଆର ଏଠିକାର ଏଠି ମୁମ୍ବାଇ ଷ୍ଟେସନ ଏଟା ହେଇ କେମିତି ଦେଖ। ଆଉ ଏଠି ଗୋଟେ ଲୋକାଲ୍ ଟ୍ରେନ୍ ଛିଡ଼ା ହେଇଛି। ଗାଇଜ୍, ମୁଁ ଏବେ ହିଁ ବାପୁନକୁ ଜଷ୍ଟ ସେଠି ଷ୍ଟେସନରେ ବସେଇ ଦେଇକି ମୁଁ ଟିକେ ଯାଉଛି। ଗୋଟେ ଆମର ଫଳ, ତା ପାଇଁ ଫଳ ନିଆ ହେଇଥିଲା, ସେ ଫଳ ଗୁଡ଼ା ସବୁ କାଟାକୁଟି କରିବା ପାଇଁ ଟ୍ରେନ୍ର ଗୋଟେ ଚାକୁ ଦରକାର, ଆଉ ଚାକୁ ନାହିଁ, ତ ମୁଁ ଯାଉଛି ଦେଖିବା ଚାକୁ, ଆଉ ତା ପାଇଁ କିଛି ଖାଇବା ପାଇଁ ଯାହା ଗୋଟେ ନେଇକି ଯିବି। ଆଉ ଏଠି କିଛି ସେମିତି ଷ୍ଟେସନ ପାଖରେ ନା ସବୁ ତେଲଭାଜି ଜିନିଷ, ସିଏ ତ ତେଲଭାଜି ଖାଇବନି। ଆଉ ହୋଟେଲ ଫୋଟେଲ ବି ଅଛି, ଟିକେ ଦୂରରେ ଅଛି। ଆଉ ଆମର ନାହିଁ ହେଇଗଲାନି 12:30 ହେଇଗଲାନି, 1ଟାରେ ଟ୍ରେନ୍ ଛାଡ଼ିଯିବ, ସେଥିପାଇଁ ଆମେ ଆଉ ହୋଟେଲକୁ ଯାଇପାରିଲେନି ଖାଇବା। ଦେଖିବା ଟ୍ରେନ୍ରେ କ'ଣ ଖାଇଦେବା। ଆଉ ତା ପାଇଁ ଫଳ ଆଣା ହେଇଛି, ଫଳ ଅଛି, ସଫିସିଏଣ୍ଟ ଫଳ ଅଛି। ବର୍ତ୍ତମାନ ମୁଁ ଆସିକି ଏଠି ଛିଡ଼ା ହେଇଛି ଗୋଟେ ଆଖୁ ରସ ଦୋକାନର ବାପୁନ ପାଇଁ ଆଖୁ ରସ ନିଆଯାଉଛି।
ଗାଇଜ, ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସିଯାଇଛେ। ଆଉ ଏଇଟା ତଳ ସିଟ୍ ଗୋଟେ ଅଛି ମୋର, ଏଇଟା ହେଉଛି 19 ନମ୍ବର ସିଟ୍ ତଳେ। ଆଉ ସେପଟେ ଗୋଟେ ସିଟ୍ ଅଛି, 19 ନମ୍ବର ସିଟ୍ ଏଇଟା ଉପରେ। ଏଇଟା ବାପୁନ ଅଛି, 19 ନମ୍ବର ଏଠି ଲେଖା ହେଇଥିବ, 19 ନମ୍ବରଟା ଅଛି ଉପରେ। ଆଉ ଏଠି ଲେଖା ହେଇଛି 20 ନମ୍ବର ତଳେ ଏଇଟା ସିଟ୍ଟା। ଆଉ ଏଠି ବାପୁନ ଶୋଇଛି ଉପରେ, ଏଠି ବାପୁନ ଶୋଇଛି ଘୋଡ଼ିକି। ସେଟା ରୁମ୍ ପୁରା, ଏଇଟା ପୁରା ଖାଲି ବି ଅଛି। ଆଉ ଏଠି ମୁଁ ଶୋଇଛି ବର୍ତ୍ତମାନ।
ତ ଗାଇଜ, ଏଠି ଗୋଟେ ପାହାଡ଼ ଦେଖିପାରୁଥିବେ ଆପଣମାନେ। ଆମେ ଟ୍ରେନରେ ଗଲାବେଳେ ଏଇଟା ଏବେ ମହାରାଷ୍ଟ୍ର ଚାଲିଛି। ଆଉ ଏଠି ଗୋଟେ ପାହାଡ଼, ये बंदा चोर है साला, देखो
ये भी साथ में ना, तुम लोग दोनों साथ में है ना?
इस भाई का बैग था, ये चोरी करके भाग रहा था, मैंने देखा इसको।
नहीं जानता इसको। बैग ले जा, बैग रख।
ये बैग था, ये उठा के चल दिया। पहले दो बार राउंड मारा इसने। ये देखो शकल इसका, साला शकल से तो ऐसा ही लग रहा है चोर ये नशेड़ी है, पूरा दारू पी रखा है। ये है बंदा चोरी करके भाग रहा था।
बैग उठा के ले आया था।
अरे दो तीन बार चक्कर मारा, मैं देखा हूँ इसको। मैं बोला बहन जो चोर कहाँ है? मारो साले को, मारो,
अरे
मार मार साले को, मार बहन के लोड़े, मार। ये अंदर क्या कर रहा है साला? टिकट है, टिकट है साला तेरा, मार और मार। अरे इसको बाहर निकालो साले को, फेंक साले नीचे।
नासिक आएंगे उस तरफ भी दोनों को पुलिस के हवाले कर देंगे।
आरपीएफ को बुलाओ साले, इसको देना है, इसको नहीं छोड़ना साले को। ये साले हरामी है, बहुत चोर है साला।
इधर है तो इधर
इसको पुलिस के हवाले करो। ये दोनों थे, ये दोनों साथ में थे, ये साथ में, इसको पुलिस में देना है, इसको छोड़ना नहीं। मैं देखा हूँ वो दो बार आया पहले, ये पहले आया, आगे दो बार चक्कर मारा, फिर बाद में उठा के चल गया बेंच।
कॉल कर दिए, वो भी है ना साथ में ना,
नहीं नहीं, कुछ नहीं कर, छोड़ूंगा नहीं।
नशा करके बैठा हुआ है।
अरे ये भी है इसके साथ। अरे तेरे सामने उठा के लिया, तू देखा नहीं क्या? झूठ मत बोल, ठीक है, मैं देखा हूँ।
बोलो कॉल करके बुला के दे दो ना पहले।
नहीं नहीं, आरपीएफ को कॉल करो 182 नंबर पे।
ये लोग दोनों साथ में।
हाथ जोड़ रहा है अभी, पहले चोरी करते हो फिर हाथ जोड़ते हो ना।
कॉल कर दीजिए ना अंकल।
पुलिस को कॉल करो।
कॉल कर
ସେ ଶଳା ନିଶା ପିଇଛି, ତା ହାଲତରୁ ଜଣା ପଡୁଛି ସେ ଗୋଟେ ମଦୁଆ। ମୁଁ ଚାଲତେ ଚାଲତେ ସିଏ କ'ଣ ହେଲା ନା, ଆସିକି ଶଳା ଦୁଇଥର ସେପଟେ ଚକ୍କର ମାରିଲା। ତାପରେ ସେ ଗୋଟେ ଝିଅଟା ଥିଲା, ତା ଭାଇ 2 ଜଣ ଶୋଇଥିଲେ ଉପରେ, ସେମାନେ ମହାରାଷ୍ଟ୍ରର। ସେ କ'ଣ କଲା ନା, ଆସିକି ବ୍ୟାଗଟାକୁ ଶଳାଟାକୁ ଆଗେ ଦୁଇଥର ଫଲୋ କଲା, ତାପରେ ସିଧା ଉଠେଇଲା ଚାଲିଲା। ତାପରେ ମୁଁ କହିଲି ଇଏ ତ ମଦୁଆ ମାତାଲି ଶଳା, ଏସି ବଗିରେ କ'ଣ କରୁଛୁ? ତାପରେ ମୋତେ ଡାଉଟ୍ ହେଲା, ମୁଁ ତା ଭାଇକୁ ଡାକିକି ଉଠେଇଲି। ଉଠେଇଲା ପରେ ଏ ଶଳା ଏଇଠି ବସିଛି, ଦେଖ ଭାଇ ଦେଖ ବସିଛି ଚୋର ସବୁ ଉଠେଇକି ପିଇଛି ପୁରା ପତାଖିଆ ପୁରା ଏସବୁ ମାତାଲି। बार में आया, बैग उठा के भाग रहा है। ये भी है बंदा, ये भी साथ में था इसके साथ, इसको भी नहीं छोड़ना। हाँ ये उठाया, इसी वो साथ में है इसके साथ।
इसका पास ट्रेन का टिकट है कि नहीं पूछे तो।
और वो जनरल टिकट लेके घूम रहा है।
अरे ट्रेन का टिकट है, टिकट है ट्रेन का।
तो देख लिए, मेरे को उठाया, बोले आपका बैग लेके।
एसी बोगी में चढ़ा हुआ है, टिकट है कि नहीं?
हेलो।
ସେଇ ଚୋରଟାକୁ ଏଇ ବାଥରୁମ୍ ଭିତରେ ବନ୍ଦ କରାହେଇଛି ଆଉ ତାଲା ବି ପକେଇ ଦିଆହେଇଛି। ଏଇ ଯେ ଲୋକଟା ମଝିରେ ଠିଆ ହେଇଛି କଳା ସାର୍ଟଟା ପିନ୍ଧିକି, ତାର ବି ବ୍ୟାଗ୍ ଥିଲା, ତା ବ୍ୟାଗ୍ରେ ଲ୍ୟାପଟପ୍ ଫ୍ୟାପଟପ୍ ଥିଲା, ସେଟା ଚୋରି କରିନେଇକି ସେ ଯେ ଚୋରଟା ଠିଆ ହେଇଥିଲା, ଆଉ ମୁଁ ଯାହାକୁ କହୁଥିଲି ଏଇଟା ଇଏ ବି ଚୋର ତା ସାଙ୍ଗରେ ଥିଲା, ସେ ଡେଇଁକି ପଳେଇଲା।
उसमें क्या लैपटॉप था क्या भैया? लैपटॉप था।
ମାନେ ଟ୍ରେନ୍ ବହୁତ ସ୍ପିଡ଼ ଥିଲା, ସେ ଡେଇଁକି ପଳେଇଲା, ଧରା ପଡ଼ିଲା।
गया गया, और मिलेगा नहीं। भाग रहा था साला।
आत बस.
अंदर जा।
आत बस. काय नाही तर आत बस.
हाथ नहीं छुआ नहीं है, जाओ अंदर जाओ, अंदर जाओ, अंदर जाओ।
मारना खायचं.
कोई छुआ नहीं, हाथ जा, अंदर जा।
आत बस.
ए!
काय सांगतो, हे लोक मारणार तुला. आत बस.
चले अंदर।
आत बस.
अंदर
लवकर आत बस. बोला ना तू. जा, जा.
चोर बाहर निकल गया साला।
आत जा, आत बस. मारणार हे लोक.
बैठ जल्दी। अंदर बैठ।
अजून एक घालायला. अजून कोणाची बॅग चोरी केली आहे? अजून एक बॅग चोरी केली ना?
अरे, भुसावल स्टेशन तक अंदर ही बैठो। कोई नहीं मारा तुमको।
कोण नाही मारणार, कोण नाही मारणार, बस.
कोई मारा नहीं है तुमको, अपने लगा है चोट, तुम अपने गिरा, दारू पी के गिरा हुआ, समझा? कोई मारा नहीं, दारू पिया हुआ सब गिर पड़ गया।
ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଟାଟାନଗର। ବର୍ତ୍ତମାନ ଟାଇମ୍ ହେଇଗଲାନି 8:11। ଆକ୍ଚୁଆଲି ଆମର ଏଇ ଟ୍ରେନ୍ର ଟାଇମ୍ ଥିଲା 4:15 ଟାଇମ୍ ଥିଲା ଖଡ଼ଗପୁରରେ। ତ ମୁଁ ଭାବୁଥିଲି 4:15ରେ ଯଦି ମୁଁ ଓହ୍ଲେଇ ଯିବି, ତାହେଲେ ସେଠି ଗୋଟେ ଲୋକାଲ୍ ଟ୍ରେନ୍ ଯାଏ ଆମର ଖଡ଼ଗପୁର ଯାଜପୁର ଲୋକାଲ୍, ସେଇଟା ମିଳିଯାଇଥାନ୍ତା। ଗୋଟେ ବାଘା ଥିଲା, ସେଇଟା ମିଳିଯାଇଥାନ୍ତା। ସେଇଟା ଯଦି ନ ହେଇଥାନ୍ତା, ତାପରେ ଲାଷ୍ଟରେ ଜଗନ୍ନାଥ ଏକ୍ସପ୍ରେସ୍ ଥିଲା, ସେ ମିଳିଥାନ୍ତା। ମାନେ 11ଟା ସୁଦ୍ଧା ଘର ଧରିଯାଇଥାନ୍ତା। କିନ୍ତୁ ଇଏ ଏଠୁ ଦେଖାଉଛି ଟାଟାରୁ ପୁଣି ମୋତେ ଦେଖାଉଛି 9:45, 10ଟା ହେଇଯିବ ପହଞ୍ଚିବା ପାଇଁ ଖଡ଼ଗପୁର। ସେଠୁ ଆଉ କିଛି ଟ୍ରେନ୍ ନାହିଁ, ତ ଆମକୁ ଏକ୍ସପ୍ରେସ୍ ଧରିକି ବାଲେଶ୍ୱର ଯିବା ପାଇଁ ପଡ଼ିବ। ଆଉ ବାଲେଶ୍ୱର ରାତିରେ ପେଟେଇବା ପାଇଁ ପଡ଼ିବ, ସକାଳେ ପୁଣି ଟ୍ରେନ୍ ଧରିକି ଆସିବା ପାଇଁ ପଡ଼ିବ। ତ ଦେଖିବା କ'ଣ ହେଉଛି। ତ ଗାଇଜ୍, ଏବେ ହେଇ ମୁଁ ବାଲେଶ୍ୱରରୁ ଓହ୍ଲେଇକି ଆସିକି ରାତି 1:15 ହେଇଗଲା। ଏଠି ଆମ ପାଣିଟାଙ୍କି ଛକ ପାଖ ପହଞ୍ଚିଗଲେନି। ଏଠି ଗୋଟେ ଆମକୁ ଯାଇଥିଲେ ଆଣିବା ପାଇଁ ଅଟୋ ନେଇକି, ଆଉ ବାପୁନୁ ସେପଟେ ପଳେଇଲେ, ଅଟୋରେ ପଳେଇଲେ, ଆଉ ମୋତେ ଏପଟେ ଛାଡ଼ିଦେଲେ। ମୁଁ ଚାଲି ଚାଲି ଯାଉଛି ଘରକୁ। ଆଉ ଏ ପଛରେ ଦେଖିପାରୁଥିବେ ଟ୍ରେନ୍। ତ ଆଉ 2 ମିନିଟ୍ ଲାଗିବ ମୋତେ, ଘର ପାଖ ପହଞ୍ଚିଗଲିଣି। ତ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।